ଏହି ସ୍ୱାଧୀନତା ଆସିଛି ଅହିଂସା ବାଟରେ। ଅହିଂସା ବାଟରେ ଏହି ସ୍ୱାଧୀନତା ଆମ ଦେଶ ଆଣିପାରିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଅନୁସାରେ ଦୀର୍ଘ 200 ବର୍ଷର ଇଂରେଜ ଶାସନରୁ ମୁକ୍ତ ପାଇଛି ଭାରତବର୍ଷ ଅହିଂସା ବାଟରେ। ସେଥିପାଇଁ ଆଜି ଆମେ ଦେଶ ଭରି ପତାକା ଉତ୍ତୋଳନ କରୁଛୁ, ବୀର ପୁରୁଷମାନଙ୍କୁ ମନେ ପକାଉଛୁ, ଦେଶ ସ୍ୱାଧୀନତାର ଉପଲବ୍ଧ କରୁଛୁ। ଆଜି ଆମେ ପ୍ରତ୍ୟେକ ଜଣେ ଜଣେ ସ୍ୱାଧୀନ ଭାରତର ନାଗରିକ। ସ୍ୱାଧୀନ ଭାରତରେ ଆଜି ସ୍ୱାଧୀନ ଜୀବନଯାପନ ସମସ୍ତେ କରୁଛନ୍ତି। ଗର୍ବ ଲାଗୁଛି, ଖୁସି ଲାଗୁଛି। ଆଉ ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଆମେ ଯୋଗ୍ୟ ସନ୍ତାନ ହୋଇଥିବାରୁ ଆହୁରି ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଜି ଭାରତ ମାତା ତାର ନିଜସ୍ୱ ସବୁ ପ୍ରକାର ଉଦ୍ୟମରେ ପୃଥିବୀର ବହୁତ ଉପର ସ୍ଥାନକୁ ଯାଇପାରିଛି ସବୁ କ୍ଷେତ୍ରରେ। ଆପଣଙ୍କର ସାମରିକ କ୍ଷେତ୍ର ହେଉ, ବିଜ୍ଞାନ କ୍ଷେତ୍ର ହେଉ, ସାହିତ୍ୟ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଭାରତ ବହୁତ ଆଗେଇଛି। ଆମ ସମ୍ବିଧାନ, ଭାରତର ସମ୍ବିଧାନ ତାର ନାଗରିକମାନଙ୍କୁ ସବୁ ପ୍ରକାର ଅଧିକାର ଦେଇଛି ବଞ୍ଚିବା ପାଇଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଅଧିକାର ଭାରତବର୍ଷ ହିଁ ଦିଆଯାଇଅଛି ତାଙ୍କ ସମ୍ବିଧାନରେ। ଆମର ଏଠି ରାଇଟ୍ ଟୁ ଫୁଡ୍, ଜଣେ ଜନ୍ମ ହେଲେ ଖାଇବ, ଖାଇବାର ଅଧିକାର ଦେଇଛି, ବଞ୍ଚିବାର ଅଧିକାର ଦେଇଛି, ପାଠ ପଢ଼ିବାର ଅଧିକାର ଦେଇଛି, ରୋଜଗାର କରିବାର ବି ଅଧିକାର ଦେଇଛି, ସ୍ୱାସ୍ଥ୍ୟ ଯୋଜନା ବି ଅଧିକାର ଦେଇଛି, ସବୁ ପ୍ରକାର ଅଧିକାର ଦେଇଛି ବଞ୍ଚିବା ପାଇଁ। ଏଭଳି ଗଣତନ୍ତ୍ର ରାଷ୍ଟ୍ର ପୃଥିବୀରେ ବହୁତ ଗଣତି କଲେ ଆପଣ ସବୁ ନମ୍ବର 1 ହବ। ଆଜି ଆମେ ଆମ ଏହା ଏକ ମହାନ ପର୍ବରୁ ଆମ ଛକର ଏକଜୁଟ ମନୋଭାବ ଅବଲମ୍ବନ କରି ଚାଲିଲେ ବହୁତ ବହୁତ ଆଗକୁ ଉନ୍ନତି ହେବ। ଏତିକି ରହି କାମନା। ଧନ୍ୟବାଦ।
ପାଳନ ଆମ ସେଲଟର ଛକରେ ହୋଇଛି ଏବଂ ସେଠି ଏଠି ସମସ୍ତେ ଏକଜୁଟ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ସ୍ୱାଧୀନତା ଦିବସ ଉପଲକ୍ଷେ